ରାଜଗୁରୁ ମହାଶୟ, ହଠାତ୍ ଏମିତି ନିମନ୍ତ୍ରଣ?
ଗଜପତିଙ୍କର ନିର୍ଦ୍ଦେଶ ପାଳନ ପାଇଁ ପଦ୍ମା ଲାଗି ମୁଁ ବରପାତ୍ର ସ୍ଥିର କରିସାରିଛି। ତେଣୁ କେହି ମୋତେ ସେ ବିଷୟରେ ପ୍ରଶ୍ନ ନ ପଚାରି ବିବାହ କାର୍ଯ୍ୟରେ ଯୋଗ ଦେଲେ ମୁଁ ଅତ୍ୟନ୍ତ ଖୁସି ହେବି।
ଛମୁ, ରାଜଗୁରୁ ଆପଣଙ୍କ ପାଇଁ ନିମନ୍ତ୍ରଣ ପଠାଇଛନ୍ତି। ବ୍ରାହ୍ମଣମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ରାଜଗୁରୁ କି ନିମନ୍ତ୍ରଣ ପଠାଇଛନ୍ତି? ତେବେ ସେମିତି କିଛି ଘଟଣା ଘଟିବାର ଅଛି କି?
ମୋ ବିଚାରରେ ତ ସେମିତି କିଛି ନାହିଁ। ତେବେ ସେ କି ନିମନ୍ତ୍ରଣ ପଠାଇଛନ୍ତି ସେଇଟା ମୁଁ ପଚାରିବାଟା ଉଚିତ ମନେ କଲିନି।
ଠିକ ଅଛି, ଚାଲନ୍ତୁ ଦେଖିବା।
ନିମନ୍ତ୍ରଣ ପତ୍ର ପାଠ କରାଯାଉ।
ମହାଭାଗ, ମୋର ପାଳିତା କନ୍ୟା ପଦ୍ମାବତୀର ବିବାହ ଉତ୍ସବ ଆସନ୍ତା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେବାକୁ ଯାଉଛି। ସେଦିନ ଗଜପତି ସପରିବାରେ ପହଞ୍ଚି ବିବାହ ଉତ୍ସବରେ ଯୋଗ ଦେବେ।
ପଦ୍ମାବତୀର ବିବାହ ରାଜଗୁରୁ ନିମନ୍ତ୍ରଣ ତ ପଠେଇଲେ, କିନ୍ତୁ ପଦ୍ମାର ସ୍ୱାମୀ କିଏ ସେ କଥା ତ କହିଲେନି।
ରାଜଗୁରୁ ଆସିନାହାନ୍ତି କି? ରାଜଗୁରୁ ମହାଶୟ, ହଠାତ୍ ଏମିତି ନିମନ୍ତ୍ରଣ?
ଗଜପତିଙ୍କର ନିର୍ଦ୍ଦେଶ ପାଳନ ପାଇଁ ପଦ୍ମା ଲାଗି ମୁଁ ବରପାତ୍ର ସ୍ଥିର କରିସାରିଛି। ତେଣୁ କେହି ମୋତେ ସେ ବିଷୟରେ ପ୍ରଶ୍ନ ନ ପଚାରି ବିବାହ କାର୍ଯ୍ୟରେ ଯୋଗ ଦେଲେ ମୁଁ ଅତ୍ୟନ୍ତ ଖୁସି ହେବି।